ହେଲାଣି, ଧୁ ଧୁ ଖରାଟା ମଥାନ ଟପିଲାଣି, କାଇଁ ଶିକାରଟାଏ ଦେଖା ନାହିଁ ତ। ଯାଏ ସେଇ ଝରଣା କୂଳରେ ଘଡ଼ିଏ ବସି ଥକା ମେଣ୍ଟାଏ। ଖରା ନଇଲେ ଫେରନ୍ତା ପକ୍ଷୀଗୁଡ଼ାକ ଶସ୍ୟ ଖାଇବାକୁ ନିଶ୍ଚୟ ଆସିବେ। ଏ ଅଠା କାଠି ତ ତାଙ୍କରି ପାଇଁ। ରାତିରେ ମଉଲି ସାଙ୍ଗରେ ମାଉଁସ ଝୋଳଟା ବେଶ ଜମିବ। ଯାଏ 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 ଯାଏ, ଭୋକରେ କରଡ଼ି ଜଳିଲାଣି।
ଛାଇ ଲେଉଟାଣି ଗୋଧୂଳି ଲଗନେ ସୁଲୁ ସୁଲୁ ବହିବା।
ଛାଇ ଲେଉଟାଣି ଗୋଧୂଳି ଲଗନେ ସୁଲୁ ସୁଲୁ ବହିବା।
ଫରଚା ଆକାଶେ ଫର ଫର ଉଡ଼ି, ଫରଚା ଆକାଶେ ଫର ଫର ଉଡ଼ି,
ପକ୍ଷୀ ଫେରନ୍ତି ବସାକୁ, ପକ୍ଷୀ ଫେରନ୍ତି ବସାକୁ।
ଅଧୀର ହୁଅଇ କପୋତ ଛୁଆଟି ସାରା ଦିନ ସରିଗଲା।
ଭୋକ ମେଣ୍ଟିଲାନି, ଶସ୍ୟ ଅଣ୍ଟିଲାନି, ଭୋକ ମେଣ୍ଟିଲାନି, ଶସ୍ୟ ଅଣ୍ଟିଲାନି, ପକ୍ଷୀ ମା ପାଖେ ଅଳି କଲା, ପକ୍ଷୀ ମା ପାଖେ ଅଳି କଲା।
ବାବୁରେ, ମୋ ଧନରେ, ଆଜି ପାଇଁ ଏତିକିରେ ତୁ ନିପଡ଼। କାଲି ପୁଣି ଆହାର ଖୋଜିବା। ଆଜି ଝରଣା ପାଣିରେ ଭୋକ ମେଣ୍ଟାଇବା। ବୁଝିଯାରେ ଧନ।
ନାଇଁ ମା, ଭୋକରେ ପେଟ ଆଉଟୁ ପାଉଟୁ ହଉଛି।
ମତେ କିଛି ଖାଇବାକୁ ଦିଅ।
ହେଇଟି ଶୁଣୁଛ, ପିଲା ଦିଟା ଭୋକରେ ଆଉଟୁ ପାଉଟୁ ହେଲେଣି। କ'ଣ କିଛି ବ୍ୟବସ୍ଥା କର, ମୁଁ ଆଉ ସହିପାରୁନି।
ଏ ନିଛାଟିଆ ଜାଗାରେ ଖାଦ୍ୟର ସମ୍ଭାବନା କମ୍। ସଞ୍ଜ ନଇଁ ଆସୁଛି, ଘର ବହୁ ଦୂର। ବୁଝେଇ ଦିଅ ପିଲାମାନଙ୍କୁ।
ହେଇ ତ ତଳେ ଅସଂଖ୍ୟ ଶସ୍ୟଦାନା। ମା, ମା, ଆମେ ଯିବା।
ନା ନା, ଏ ଜାଗାରେ ଶସ୍ୟଦାନା ସମ୍ଭବ ନୁହେଁ। ଏ ନିକାଞ୍ଚନ ଜାଗା, ଏତେ ଗୁଡ଼ାଏ ଶସ୍ୟଦାନା, ଆଶ୍ଚର୍ଯ୍ୟ ଲାଗୁଛି।
ପାଖରେ ତ କେହି ନାହାନ୍ତି। ଓ, କୌଣସି ବେପାରୀ ଶଗଡ଼ରେ ଶସ୍ୟଦାନା ନେବା ସମୟରେ ବାଟରେ ବୁଣି ହେଇଯାଇଛି ବୋଧହୁଏ। ଏ ସୁଯୋଗ ଛାଡ଼ିବାନି। ଶୁଣୁଛ, ମୁଁ ପିଲାଙ୍କୁ ନେଇ ଯାଉଛି।
ମନଟା ମାନୁନି, ଯଦି କିଛି ଅଘଟଣ ଘଟେ?
କିଛି ହବନି ମ, ମନା କରନି। ପିଲାଙ୍କ ଭୋକ, ଆଖି ଆଗରେ ଖାଦ୍ୟର ପସରା। ମୁଁ ଗଲି।
ଆସ ଆସ ବୋକା କପୋତ ଦଳ, ଆସ। ଫାଶ ବସାଇ ମୁଁ ଏଠାରେ ତୁମ ଯମ ବସିଛି। ଏ ନିକାଞ୍ଚନ ଜାଗାରେ ଶସ୍ୟଦାନା କେମିତି ଆସିଲା ଟିକେ ବି ଚିନ୍ତା କଲନି। ଲୋଭର ଫଳ ପାଇବ, ନିଶ୍ଚୟ ପାଇବ। ଆସ ଆସ ଆସ। ମୁଁ ଗଛ ମୂଳରେ ଛପିଯାଏ। ସଭିଏଁ ଆରାମରେ ଦାନା ଖାଉଥିବା ସମୟରେ ଫାଶରେ ଗୁଡ଼ାଇ ହୋଇ ଆପଣା ଛାଇ ଛଟପଟ ହେବେ। ତାପରେ ମୁଁ
ପାରୁନି ମା, ମୋ ଗୋଡ଼ରେ ଜାଲଟା ଛନ୍ଦି ହୋଇଗଲା। ମା, ମା।
ମୁଁ ବି ଉଡ଼ି ପାରୁନି। ଆଃ ଆଃ।
ମୁଁ କହୁଥିଲି ନା, ଅଘଟଣ ଘଟିପାରେ। ବୁଝି ବିଚାରି କାମ ନ କଲେ ଏମିତି ଫଳ ଭୋଗିବାକୁ ହୁଏ।
ଏ କି ହେଲା, ଏ କି ହେଲା,
ଏ କି ହେଲା, ଏ କି ହେଲା।
ଅକାଳ ଚଡ଼କ ପଡ଼ିଗଲା ଏବେ, ଅଠା କାଠି ଲାଖିଗଲା, ଅଠା କାଠି ଲାଖିଗଲା।
ଦେଖ, ଏମିତି ବିପଦ ବେଳେ ଧୈର୍ଯ୍ୟ ହରାଇଲେ ଚଳିବ ନାହିଁ। ସାହସର ସହିତ ପରିସ୍ଥିତିକୁ ମୁକାବିଲା କରିବାକୁ ପଡ଼ିବ। ଆମେ ଏକାଠି ମିଶି ଉପାୟ ବାହାର କରିବା। ଆମ ଗୋଡ଼ ସିନା ଫାଶରେ ଲାଗିଛି, କିନ୍ତୁ ଡେଣା ତ ଉଡ଼ିପାରିବ। କିନ୍ତୁ ଜଣେ ଏକା ପାରିବନି। ମୋ କଥା ଶୁଣ, ସମସ୍ତେ ଏକ ହବା, ଏକା ଥରକେ ଜାଲ ଧରି ଉଡ଼ି ପଳାଇବା। କ'ଣ ରାଜି ତ?
ହଁ ହଁ, ଆମେ ରାଜି।
ଏକାଠି ଉଡ଼ିବା। 1, 2, 3।
ଏ କି ଆଚମ୍ବିତ କଥା! ଏମାନେ କ'ଣ ମୋ ଜାଲ ସହ ଉଡ଼ି ପଳେଇଲେ? ଏକତାର ଏତେ ବଳ! ଆରେ ଆରେ ଆରେ, ଏ ମୋ ଜାଲଟା ଫେରେଇ ଦିଅ ରେ, ମୋ ଜାଲଟା ଫେରେଇ ଦିଅ, ଫେରେଇ ଦିଅ। ଆରେ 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 ଆରେ।
ଓ, ଦାନ୍ତଟା ହେଉଛି ଶୁଳେଇ, ଟିକି ଟିକି କରି କାଟି ନାହିଁ କିଛି, ଦିନଟା ଯାଉଛି ପଳେଇ, ଦିନଟା ଯାଉଛି ପଳେଇ। ଓ ଆରେ ଆରେ, ଏ କ'ଣ? ମୋ କୁଡ଼ିଆ ଆଡ଼କୁ କପୋତ ରାଜା ପରିବାର ସହ ଆସୁଛନ୍ତି। ମୋର ବହୁଦିନର ବନ୍ଧୁ, ତାଙ୍କୁ ତ ଅଭ୍ୟର୍ଥନା କରିବାକୁ ପଡ଼ିବ ନା। ସ୍ୱାଗତମ, ସ୍ୱାଗତମ ବନ୍ଧୁ। ବହୁଦିନ ପରେ ଏ ମୂଷିକ ବନ୍ଧୁ କଥା ମନେ ପଡ଼ିଲା। ଆରେ ଆରେ, ଏ କ'ଣ? ସଭିଙ୍କ ପାଦରେ ଜାଲର ଫାଶ ପଡ଼ିଛି ଯେ।
ଆଗ ପଛ ବିଚାର ନ କରିବାର ଫଳ, ଲୋଭର ପରାଭବ ଇଏ। ବୁଝି ବିଚାରି କାର୍ଯ୍ୟ ନ କରିବାର ଏ ଦଣ୍ଡ। ବନ୍ଧୁ, ବିପଦ ବେଳେ ସାହା ହୁଅ।
କି କଥା କହୁଛ ବନ୍ଧୁ? ମୁଁ ତୁମ ସାଥିରେ ଅଛି। ତୁମେ ଘଡ଼ିଏ ସମୟ ଦିଅ, ସମସ୍ତଙ୍କୁ ଫାଶମୁକ୍ତ କରିବି।
କାଳ କାଳ କଥା ରହିଗଲା,
କାଳ କାଳ କଥା ରହିଗଲା।
ଏକତାର ବଳ କେଡ଼େ ବଳୀୟାନ,
ଏକତାର ବଳ କେଡ଼େ ବଳୀୟାନ।
ନୋହିଲା କଥା ତ ହୋଇଗଲା,
ନୋହିଲା କଥା ତ ହୋଇଗଲା।
କାଳ କାଳ କଥା ରହିଗଲା, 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 ରହିଗଲା। କାଳ କାଳ କଥା ରହିଗଲା, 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 ରହିଗଲା।
ଏହି ଗପରୁ ଆମେମାନେ ଶିଖିଲେ ଯେ ଆମେ ସମସ୍ତେ ସବୁବେଳେ ମିଳିମିଶି ଚଳିବା, କାରଣ ଏକତା ହିଁ ବଳ ଅଟେ।
लाल कलर के बटन को दबाकर चैनल को सब्सक्राइब कर लें और बगल में घंटी को भी दबा दें। इससे हमारी वीडियो की नोटिफिकेशन आपको मिलती रहेगी।